ସୀମା ଟପିଲା ପାକିସ୍ତାନର ଅଭଦ୍ରାମି। ରବିବାରର Bharat Pakistan Asia Cup Super 4 ମ୍ୟାଚ୍ରେ ପାକିସ୍ତାନ ଖେଳାଳିଙ୍କ ଆଚରଣକୁ ନେଇ ବିବାଦ ତେଜିଛି। ରକ୍ତ ଚାଉଳ ଚୋବାଉଥିବା ପାକିସ୍ତାନ ଖେଳାଳିମାନେ ଭାରତୀୟ କ୍ରିକେଟର ଆଉ ଫ୍ୟାନ୍ସକୁ ଉସ୍କାଇବା ଭଳି ଇଙ୍ଗିତ ପ୍ରଦର୍ଶନ କରିବା ସହିତ ଖେଳାଳି ଖେଳାଳିଙ୍କ ମଧ୍ୟରେ ପଡ଼ିଆ ମଝିରେ ବାଗଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଭଦ୍ର ଲୋକଙ୍କର ଖେଳ କୁହାଯାଉଥିବା କ୍ରିକେଟରେ ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ମତ ରଖିଛନ୍ତି କ୍ରୀଡ଼ା ସମୀକ୍ଷକ।
ପୁଣି ପଡ଼ିଆରେ ଝଲସିଲା ପହଲଗାମ ତାତି। ବ୍ୟାଟ୍ ବଲ୍ରେ ଅପରେସନ ସିନ୍ଦୁରର ଝଲକ। ପାକିସ୍ତାନକୁ ଟିମ୍ ଇଣ୍ଡିଆର ଜୋରଦାର ଧୁଲେଇ। ଟିମ୍ ଇଣ୍ଡିଆର ବ୍ରହ୍ମୋସ ଆଗରେ ପାକିସ୍ତାନ ଫୁସ୍। ସୁପର ସଣ୍ଡେର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ତେବେ ଗତ ମ୍ୟାଚ୍ ପରଠୁ ବିଶ୍ୱ ଦରବାରରେ ବାରମ୍ବାର ଲଜ୍ଜିତ ହୋଇଥିବା ପାକିସ୍ତାନ ରବିବାର ମଇଦାନରେ କ୍ରିକେଟ କମ୍ ଖେଳୁଥିଲା, ରାଗ ତମତମ ବେଶୀ ହେଉଥିବା ଦେଖିବାକୁ ମିଳିଥିଲା। ଗତ ଥର ପରି ଏଥର ବି ଟସ୍ ପଡ଼ିବା ସମୟରେ Team India captain Suryakumar Yadav Pakistan ଅଧିନାୟକଙ୍କ ସହ ହାତ ମିଳାଇ ନଥିଲେ। ତେବେ ମ୍ୟାଚ୍ ଆରମ୍ଭ ହେବା ପରେ ସତେ ଯେମିତି ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଖେଳାଳି। ଗତକାଲି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ସୁପର 4 ମ୍ୟାଚ୍ ସମୟରେ ପଡ଼ିଆରେ ଉତ୍ତେଜନା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନୀ ଦ୍ରୁତ ବୋଲର ହାରିସ୍ ରଉଫ ଏବଂ ଶାହିନ ଆଫ୍ରିଦି ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବାକ୍ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜ୍ରୁ ଆସିବା ସମୟରେ ପାକିସ୍ତାନୀ ଖେଳାଳିମାନେ ସେମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରିଥିଲେ। ଉଭୟ ଖେଳାଳି ଚୌକା ଏବଂ ଛକା ମାରି ପ୍ରତିପକ୍ଷକୁ ଜବାବ ଦେଇଥିଲେ। ତେବେ ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ସବୁ ସୀମା ଡେଇଁ ସ୍ଲେଜିଂ କରିବା ଆରମ୍ଭ କଲେ, ବାକ୍ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମ୍ପାୟାର ଗାଜି ସୋହେଲଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସେହିପରି ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଆଫ୍ରିଦିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଗିଲ୍ ଓ ଅଭିଷେକ ପାକିସ୍ତାନୀ ବୋଲର ଶାହିନ ଓ ହାରିସକୁ ଖୁବ୍ ଧୋଇଥିଲେ। ଏହାପରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବିନା କାରଣରେ ଉସ୍କେଇବାରୁ ମୁଁ ତାର କଡ଼ା ଜବାବ ଦେଲି ବୋଲି ପ୍ରେଜେଣ୍ଟେସନ ସେରିମନି ବେଳେ କହିଥିଲେ player of the match Abhishek Sharma.
Pakistani cricketer है ही ऐसे, तो क्या कर सकते हो आप? वो कोई ना कोई ऐसा चीज करेंगे जिससे उन्हें पब्लिसिटी मिले। It shows कि वो काफी फ्रस्ट्रेटेड है इंडिया से, क्योंकि एक तो जीत नहीं पा रहे, क्रिकेट अच्छी नहीं खेल पा रहे, स्किल नहीं है इतनी ज्यादा अच्छी, तो वर्ल्ड के सामने ना जो वो एक्सपोज हो रहे हैं, तो एक्सपोज होने से आपकी ये सब चीजें जो समझ वाले प्लेयर्स होते हैं वो कभी नहीं करते ऐसे। वो अपनी गेम के ऊपर फोकस करते हैं, आप परफॉर्म करने की कोशिश करते हैं, इनका ध्यान ही कहीं और है। तो अगर आप इन चीजों में लगे रहोगे तो आप परफॉर्मेंस कैसे करोगे?
ମ୍ୟାଚ୍ ଚାଲିଥିବା ବେଳେ ଖେଳରେ ନଥିଲା ପାକିସ୍ତାନ ଖେଳାଳିଙ୍କ ମନ। ସୁଯୋଗ କୁଣ୍ଡୁଥିଲେ ଭାରତୀୟ ଖେଳାଳିଙ୍କୁ ଉସ୍କାଇବା ପାଇଁ। ଦୁଇ ଦଳ ଖେଳାଳିଙ୍କ ଭିତରେ ପଡ଼ିଆରେ ଦେଖିବାକୁ ମିଳିଛି ଏକାଧିକ ରୋଚକ ଦୃଶ୍ୟ। ପାକିସ୍ତାନ ଖେଳାଳିଙ୍କ ବନ୍ଧୁକ ଟିପ୍ପଣୀକୁ ବ୍ରହ୍ମୋସରେ ଜବାବ ଦେଇଛନ୍ତି ଭାରତୀୟ ଖେଳାଳି। ତେବେ ପଡ଼ିଆରେ ପାକ୍ ଖେଳାଳିଙ୍କ ଆଚରଣକୁ ସୋସିଆଲ ମିଡିଆରେ ନିନ୍ଦା କରାଯାଉଛି। ପାକ୍ ବ୍ୟାଟର ସାହିବଜାଦା ଫରମାନ ଅର୍ଦ୍ଧଶତକ ମାରିବା ପରେ ବ୍ୟାଟ୍ରେ ବନ୍ଧୁକ ଭଳି ଆକ୍ସନ ଦେଖାଇଥିଲେ। ବ୍ୟାଟ୍କୁ AK-47 ବନ୍ଧୁକ ଭଳି ଚଳାଇ ଖୁସି ମନାଇବାକୁ ନେଇ ସେ ସମାଲୋଚିତ ହୋଇଛନ୍ତି। ଭାରତର ନୋ ହ୍ୟାଣ୍ଡସେକ୍ ନିଷ୍ପତ୍ତି ପରେ ରାଗ ତମତମ ପାକିସ୍ତାନ ଖେଳାଳିଙ୍କର ଏଭଳି ବିବାଦୀୟ ଆଚରଣକୁ ସୋସିଆଲ ମିଡିଆ ସମେତ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ପହଲଗାମରେ ବନ୍ଧୁକଧାରୀ ଆତଙ୍କୀଙ୍କ ବର୍ବର କାଣ୍ଡକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ଏଭଳି ସ୍ଥିତିରେ ଫରହାନଙ୍କ ବନ୍ଧୁକ ଇଙ୍ଗିତ ପରେ ପୁଣି ପାକିସ୍ତାନ ସହ ଭାରତର କ୍ରିକେଟ ମ୍ୟାଚ୍ ବର୍ଜନ ଦାବି ଜୋର ଧରିଛି। ତେବେ ପାକ୍ ଖେଳାଳିଙ୍କ ବନ୍ଧୁକ ଇଙ୍ଗିତର ଜବାବ ଭାରତୀୟ ଖେଳାଳି ଛକା ଚୌକା ମାରି ବ୍ରହ୍ମୋସରେ ଦେଇଛନ୍ତି। ଭାରତୀୟ ବ୍ୟାଟର ଅଭିଷେକ ଶର୍ମା ହାତକୁ ଉପରକୁ ଟେକି ଭିନ୍ନ ଅନ୍ଦାଜ ଦେଖାଇଛନ୍ତି, ଯାହାକୁ ଭାରତୀୟ ସେନାର ସୁଦର୍ଶନ ଚକ୍ର କୁହାଯାଉଥିବା S-400 air defence system କିମ୍ବା ମିଜାଇଲ ମାଡ଼ ସହ ତୁଳନା କରାଯାଉଛି।
ଆପଣ ବ୍ୟାଟ୍ ଦେଖି ଗୁଳି ମାରୁଛନ୍ତି, ଗୁଳି କାହାକୁ ମାରୁଛନ୍ତି? ଆମେ ପରା ଅପରେସନ ସିନ୍ଦୁରରେ ଆପଣଙ୍କୁ ଧରାଶାୟୀ କରୁଛୁ। ଆମେ ପରା ଆପଣଙ୍କୁ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ଆପଣ ରଖିଛନ୍ତି, ସାଇତିକିରି ରଖିଛନ୍ତି, ଲୁଚେଇକି ରଖିଛନ୍ତି, ତାକୁ ଆମେ ବିପର୍ଯ୍ୟସ୍ତ କରି ପକେଇଲୁ। ଆମେ ଗୁଳି ଫୁଟେଇଲୁ, ଆମେ ଗୋଳା ଫୁଟେଇଲୁ, ଆମେ ବୋମା ପକେଇଲୁ। ଆପଣ ବ୍ୟାଟ୍କୁ ଧରି ଗୁଳି ମାରୁଛନ୍ତି କାହା ଆଡ଼କୁ? ଇଏ ରଗଉଛନ୍ତି ଆମକୁ। ଭାରତୀୟ ଖେଳାଳିମାନେ ଯେତେବେଳେ ଖେଳୁଥାନ୍ତି, ସାରା ଭାରତର ନଜର ଥାଏ ତା ଉପରେ।
ଚର୍ଚ୍ଚାରେ ପାକିସ୍ତାନ କ୍ରିକେଟର ହାରିସ୍ ରଉଫଙ୍କ ଆହୁରି ଦୁଇଟି ବିବାଦୀୟ ଇଙ୍ଗିତ। ଦେଖନ୍ତୁ ଏ ଫଟୋକୁ। କ୍ରିକେଟର ରାଗ ସୁଝାଇବାକୁ କିଭଳି ଅତି ତଳ ସ୍ତରକୁ ଖସିଯାଇଛନ୍ତି ପାକିସ୍ତାନୀ ଫାଷ୍ଟ ବୋଲର। ଭାରତୀୟ ଦର୍ଶକଙ୍କୁ ଚିଡ଼ାଇବା ପାଇଁ ପଡ଼ିଆ ଭିତରେ ହାତରେ ଏଭଳି 6-0 ସଂକେତ ଦେଖାଇଥିଲେ, ଯାହାକି ଅପରେସନ ସିନ୍ଦୁର ବେଳେ ଭାରତର 6ଟି ଲଢୁଆ ବିମାନ ଖସାଇ ଦେଇଥିବା ନେଇ ପାକିସ୍ତାନର ଦାବିକୁ ସୂଚାଉଛି। ଏହି ଦାବିର ଯଥାର୍ଥତା ନେଇ ପାକିସ୍ତାନ ପାଖରେ କୌଣସି ପ୍ରମାଣ ନଥିଲେ ବି ପାକ୍ ଖେଳାଳିମାନେ ଏହାକୁ ପଡ଼ିଆରେ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଫ୍ୟାନ୍ମାନେ କୋହଲି କୋହଲି ଚିଲେଇବାରୁ ନିଜକୁ ରୋକି ପାରିନଥିଲେ ରଫ୍। ମନେ ପଡ଼ିଯାଇଥିଲା 2022 ଟି20 ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲିଙ୍କ ଜୋରଦାର ଧୁଲେଇ। କେବଳ ଏତିକି ନୁହେଁ, ବାଉଣ୍ଡ୍ରି ପାଖରେ ସେ ଭାରତୀୟ ଦର୍ଶକକୁ ଦେଖାଇ ଆଉ ଏକ ବିବାଦ ଇଙ୍ଗିତ କରିଥିଲେ। ଏହା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ସୂଚାଉଥିବା ଚର୍ଚ୍ଚା ହେଉଛି। 200ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନିଜ ରାଗ ସୁଝାଇବାକୁ ବ୍ୟବହାର କରିବାକୁ ତୀବ୍ର ନିନ୍ଦା କରୁଛନ୍ତି କ୍ରିକେଟ ପ୍ରେମୀ ଓ ସମୀକ୍ଷକ।
ବଦଲା ନେବାର ଅଛି କି ଜଣେ କିଛି କରିବାର ଅଛି, ତାହେଲେ ଖେଳର ନେବା କଥା। ଏଇ ଯେଉଁ ଗେସ୍ଚର ଦେଖାଉଛନ୍ତି, AK-47 ବନ୍ଧୁକ, ବ୍ୟାଟ୍କୁ ବନ୍ଧୁକ ଦେଖାଉଛି, ଏସବୁ ଏଇଟା ବହୁତ ବ୍ୟାଡ୍ ଟେଷ୍ଟରେ। ଏଇଟା ତାଙ୍କର ମାଇଣ୍ଡସେଟ୍ ଦେଖାଉଛି, ତାଙ୍କର ମାଇଣ୍ଡସେଟ୍ କେତେ ୱିକ୍ ମାଇଣ୍ଡସେଟ୍ ଅଛି, ଅନକଲଚର୍ଡ ଅଛି, ଅନସିଭିଲାଇଜ୍ ଅଛନ୍ତି, ଇଲିଟରେଟ୍ ଲୋକ ଅଛନ୍ତି। ସେ ସବୁ ଦିଗରେ ସେ ଖାଲି କେମିତି ମାରିବେ କାଟିବେ ସେଇ ଭାବନା କରୁଛନ୍ତି। କ୍ରିକେଟ ଖେଳିବାକୁ ଆସିଛନ୍ତି, କ୍ରିକେଟ ଉପରେ ଧ୍ୟାନ ହେବା କଥା, କିନ୍ତୁ ସେ ଧ୍ୟାନ ଦେଉନାହାନ୍ତି। ସେ ଖାଲି ଦେଖୁଛନ୍ତି କେମିତି ଯେଉଁ ଆମ ଯେଉଁ ପଲିଟିକାଲ ନ୍ୟୁଜ୍ ଅଛି, ୱାର୍ ନ୍ୟୁଜ୍ ଗୁଡ଼ା ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି। ଏଇଟା ଉଚିତ ନୁହେଁ। ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ICC ଗୋଟେ ଆକ୍ସନ୍ ନେବା କଥା।
ଆଇସିସି ଯଦି ଚାହିଁବ ବା ଏସିସି ଯଦି ଚାହିଁବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ପାକିସ୍ତାନୀ ଖେଳାଳିମାନଙ୍କର ଯାହା ଆଚରଣ, ଆପଣ ପଡ଼ିଆ ଭିତରେ ଗୋଟେ ନିୟମ ରହିଛି, ଶୃଙ୍ଖଳା ରହିଛି, ଆକୁ ପାଳନ କରିବାକୁ ହୋଇଥାଏ। ପ୍ରତିପକ୍ଷକୁ ରଗେଇ ପାରିବେ ନାହିଁ, ତାଙ୍କୁ ଚିଡ଼େଇ ପାରିବେ ନାହିଁ, ତାଙ୍କୁ ଛିଗୁଲେଇ ପାରିବେ ନାହିଁ। ମୁଁ କହିବି ଯେ ଚିଡ଼େଇବା, ଛିଗୁଲେଇବା ଏବଂ କଟାକ୍ଷ କରିବାରେ ସବୁତକ କଥା ଇଏ ପାକିସ୍ତାନୀ ଖେଳାଳିମାନଙ୍କ ଆଚରଣରେ ଆସୁଛି। ରହମାନଙ୍କ ପାଖ, ଫରହାନଙ୍କ ପାଖରୁ ଆସୁଛି ଏବଂ ତା ସହିତ ମଧ୍ୟ ରଫଙ୍କ ପାଖରୁ ଆସୁଛି। ତେଣୁ କାର୍ଯ୍ୟାନୁଷ୍ଠାନ ହେଇପାରିବ, କିନ୍ତୁ ଭାରତୀୟ ଦଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ପ୍ରତିବାଦ କରିନାହିଁ। ମୋର ଯାହା ସୂଚନା, ପ୍ରତିବାଦ କରିନାହିଁ। ଭାରତୀୟ ଖେଳାଳି, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଇଗ୍ନୋର କରୁଛନ୍ତି। ଭୁଲ ତାଙ୍କ କଥା ମ, ସିଏ କ'ଣ କରୁଛନ୍ତି କରନ୍ତୁ, ଆମେ ଭଲ ଖେଳିବା, ତାଙ୍କୁ ପ୍ରଭାବୀ ଢଙ୍ଗରେ ହରେଇ ଦେବା, ଇଏ ହେଉଛି ସବୁଠୁ ବଡ଼ ରଣନୀତି ଭାରତୀୟ ଦଳ କରିଛନ୍ତି।
ରବିବାର କେବଳ ମ୍ୟାଚ୍ ଆରମ୍ଭରୁ ନୁହେଁ, ମ୍ୟାଚ୍ ସରିବା ପରେ ମଧ୍ୟ ଗତଥର ଭଳି ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ କ୍ରିକେଟର। ତେବେ କେବଳ ଅମ୍ପାୟାରଙ୍କ ସହ ହାତ ମିଳାଇବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ head coach Gautam Gambhir. Bureau report, Kanak news.